ଘରେ ଯଦି ଏତେ ସହଜରେ ସୁଆଦିଆ ଚିକେନ ଦମ୍ ବିରିୟାନୀ ବନେଇ ପାରିବା, ତାହେଲେ ମାର୍କେଟରୁ କିଣି ଖାଇବା କିଛି ଦରକାର ନାହିଁ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ ଦମ୍ ବିରିୟାନୀ ରେସିପି। ବିରିୟାନୀ ଏମିତି ଏକ ରେସିପି ଯାହାକୁ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ଯାହାକୁ ଆମେ ଘରେ ବନେଇ ପାରିବା। ଏଠି ଦେଖନ୍ତୁ, ଚିକେନ ଆମର କେତେ ପରଫେକ୍ଟ ସିଝିଛି ଆଉ ରାଇସ୍ କେତେ ଖିଲା ଖିଲା ବନିଛି। ଖାଇବାକୁ ବହୁତ ସୁଆଦିଆ। ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଭଲ ପାଇବେ ଖାଇବା ପାଇଁ, ଆଉ ଜାଣି ବି ପାରିବେନି ଏଇଟା ଘରେ ବନିଛି ବୋଲି। ଏମିତି ସୁଆଦିଆ ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ଆଜିର ରେସିପି ଚିକେନ ଦମ୍ ବିରିୟାନୀ। ଚିକେନ ଦମ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ତ ଆମକୁ ଦରକାର ଚିକେନ। ମୁଁ ଏଠି 700 ଗ୍ରାମର ଚିକେନ ନେଇଛି ଆଉ ଚିକେନକୁ ମୁଁ ଏଠି ବଡ଼ ବଡ଼ ପିସେସ୍ରେ ନେଇଛି। ଆପଣ ଚାହିଁଲେ ଖାଲି ଲେଗ୍ ପିସ୍ରେ ବି ବନେଇ ପାରିବେ। ଲେଗ୍ ପିସ୍ ମୁଁ ଏଠି ଗୋଟେ ନେଇଛି। ଦେଖନ୍ତୁ, ଯଦି ଲେଗ୍ ପିସ୍ ନେବେ ତାହେଲେ ଏମିତି ସେଥିରେ କଟ୍ ଲଗାଇ ନେବେ, ଯାହାଦ୍ୱାରା ମସଲା ତା ଭିତରକୁ ପଶିପାରିବ। ଆଉ ଆକୁ ପ୍ରଥମେ ଭଲ ଭାବରେ ଧୋଇକି ରଖିନେଇଛି। ତାପରେ ଆମେ ଦେଇଦେବା ପ୍ରଥମେ ଲୁଣ, ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ଏଥିରେ ପଡ଼େନି, ତ ମୁଁ ଟିକେ କଲର୍ ପାଇଁ ହଳଦୀ ଦେଇଦେଉଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଆଉ ସେଥିରେ ଆମେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ଦେଖନ୍ତୁ, ମୁଁ ଏଠି ତିନୋଟି ଇଲାଇଚି ନେଇଛି, ଗୋଟେ ଷ୍ଟାର ମସଲା ନେଇଛି, ଗୋଟେ ଜାଇଫଳ ନେଇଛି ଖଣ୍ଡେ, ବେଶୀ ବଡ଼ ନେବେନି, ଛୋଟ ଖଣ୍ଡେ ମୁଁ ଏଟାକୁ ପାଉଡ଼ର କରିକି ଦେବି। ଦୁଇଟି ଡାଲଚିନି, 8-10ଟି ଗୋଲମରିଚ, 4-5ଟି ଲବଙ୍ଗ, ଗୋଟେ କଳା ଇଲାଇଚି, ସେସବୁକୁ ଆମେ ଏଥିରେ ଦେଇଦେବା। ଆଉ ସେ ଯେଉଁ ଜାଇଫଳକୁ ତାକୁ ବି ମୁଁ ଏଠି ପାଉଡ଼ର କରି ଦେଇଦେଉଛି। 2 ଚାମଚ ଅଦା ରସୁଣ ପେଷ୍ଟ ତାକୁ ଦେଇଦେବା। ଆଉ ଏଇଠି ଆମେ ଦେଇଦେବା ବିରିୟାନୀ ମସଲା। ମୁଁ ଏଠି ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ଦେଇଦେଉଛି। ଆଉ ତାପରେ ଗୋଟେ ବାଉଲ୍ ଦହି ମୁଁ ଏଠି ଦେଇଦେଉଛି। ଦହି ଏଇଠି ଆପଣ ଫ୍ରେଶ୍ ଦହି ନେବେ। ଏସବୁକୁ ଦେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଇଏ ଖାଲି କଲର୍ ଟିକେ ଭଲ ଆଣିବା ପାଇଁ। ତାପରେ ମୁଁ ଏଠି କିଛି ପୁଦିନା ପତ୍ର ଦେଇଦେଉଛି। ପୁଦିନା ପତ୍ର ଆପଣ ନିଶ୍ଚିନ୍ତ ଦେବେ, ଆକୁ କେବେ ବି ସ୍କିପ୍ କରିବେ ନାହିଁ। ବିରିୟାନୀରେ ଇଏ ପୁଦିନା ପତ୍ର ଦେବା ନିହାତି ଦରକାର। ଆଉ କିଛି ଧଣିଆ ପତ୍ର, ସେ ସବୁକୁ ଦେଇ ମୁଁ ଏଠି ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ତେଲ। ତେଲ ଦେଇସାରିଲା ପରେ ଆକୁ ଆମେ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚିକେନ୍ ଆମର ମସଲା ସହିତ ଭଲ ଭାବରେ ମିଶିପାରିବ ଆଉ ଟିକେ ସଫ୍ଟ ବି ବନିଯିବ। ଏବେ ଆମେ ଦେଖିନେବା ବିରିୟାନୀ ପାଇଁ ଚାଉଳ। ଦେଖନ୍ତୁ, ମୁଁ ଏଇଠି ବସୁମତୀ ଚାଉଳ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ଚାଉଳ ନେଇପାରିବେ, କିନ୍ତୁ ବିରିୟାନୀ ପାଇଁ ଟିକେ ଭଲ କ୍ୱାଲିଟିର ଚାଉଳ ନେଲେ ବିରିୟାନୀ ଭଲ ବନିବ। ଏଇଠି ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଧୋଇ ନେଉଛି। 2-3 ଥର ଧୋଇ ସାରିଲା ପରେ ଆକୁ ଆମେ ପାଣି ଦେଇକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ନେବା। ଆଉ ତାପରେ ମୁଁ ଏଠି 5-6ଟି ବଡ଼ ବଡ଼ ପିଆଜ ଏମିତି ପତଳା ପତଳା କରି କାଟି ନେଇଛି। ଏମିତି ପତଳା ପତଳା କରିକି କାଟିବେ, ଆପଣଙ୍କର ପିଆଜ ଜଲ୍ଦି ଫ୍ରାଏ ହେଇପାରିବ। ପିଆଜକୁ ଭାଜିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ପାତ୍ର, ଯାହାଥିରେ ଆମେ ବିରିୟାନୀ ବନେଇବା। ମୁଁ ଏକାଥରେ ସେଇଥିରେ ହିଁ ଭାଜି ନେଉଛି। ସେଥିପାଇଁ ଆମେ ଦେଇଦେବା ତେଲ। ତେଲ ଭଲସେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ପିଆଜକୁ। ମୁଁ ଏଠି ଏକା ସାଙ୍ଗରେ ସବୁଯାକ ପିଆଜକୁ ଦେଇଦେଉଛି। ଏଥିରୁ କିଛି ବ୍ରାଉନ୍ କଲର୍ କରିକି ପିଆଜ କାଢ଼ି ନେବା ଆଉ କିଛି ଚିକେନକୁ ସେଇଥିରେ ହିଁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ଏମିତି ପିଆଜକୁ ଦେଖନ୍ତୁ ଭାଜି ନେବେ। ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଏମିତି ଭାଜି ନେବେ। ଟିକିଏ ସମୟ ଭାଜିଲା ପରେ ଦେଖନ୍ତୁ, ପିଆଜ ଏଠି ଆମର ସବୁ କେମିତି ଗୋଟା ଗୋଟା ହେଇଯାଇଛି। ଏମିତି ପତଳା ପତଳା କରିକି କାଟିଲେ ଏମିତି ଗୋଟା ଗୋଟା ବନିଯିବ ଆଉ ବହୁତ ବଢ଼ିଆ ଭାବରେ ଆମର ପିଆଜ ଭାଜି ହେଇପାରିବ। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଦେଖନ୍ତୁ, ଏଇଠି ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏତିକି କଲର୍ ହେଲା ପରେ ଆପଣ କିଛି ପିଆଜକୁ ବାହାର କରିନେବେ। ବିଲକୁଲ ବେଶୀ ଭାଜିବେନି, କାହିଁକିନା ଇଏ ଥଣ୍ଡା ହେଲା ପରେ ବି ଆହୁରି କଳା ପଡ଼ିଯିବ। ତ ମୁଁ ଏଥିରୁ କିଛି ପିଆଜ ବାହାର କରିନେଉଛି ଦେଖନ୍ତୁ, ଆଉ କିଛି ରଖିନେଉଛି। ଏଇଥିରେ ହିଁ ଆମେ ଚିକେନ୍ କଷିବା। ତାପରେ ମୁଁ ଏଠି ଚିକେନକୁ ଏଥିରେ ଦେଇଦେଉଛି। ଆଉ ତାପରେ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କା, ତାକୁ ବି ମୁଁ ଏଥିରେ ଦେଇଦେଉଛି। ଆମେ ଚିକେନକୁ କିଛି ସମୟ ପାଇଁ କଷି ନେବା। ଏବେ ଆମେ ମସଲା ନ ପୋଡ଼ିବା ପାଇଁ ସେ ଯେଉଁ ପାତ୍ରରେ ଆମେ ଚିକେନ୍ ରଖିଥିଲେ, ସେଥିରେ ଟିକେ ପାଣି ଦେଇକି ମୁଁ ସେ ପାଣି ଏଥିରେ ଦେଇଦେଉଛି ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏପଟେ ମୁଁ ଆଉ ଗୋଟେ ଜାଗାରେ ପାଣି ଫୁଟେଇ ନେଇଛି ରାଇସ୍ ବନେଇବା ପାଇଁ। ପ୍ରଥମେ ସେ ପାଣିରେ ଆମେ ଦେଇଦେବା କିଛି ଗୋଟା ମସଲା। ଏଠି ଗୋଟା ମସଲାରେ ମୁଁ ସେମ୍ 4-5ଟି ଲବଙ୍ଗ ଆଉ ଗୋଲମରିଚ, ଅଳେଇଚ, ଡାଲଚିନି, ତେଜପତ୍ର ସେସବୁକୁ ମୁଁ ଦେଇଦେଇଛି। ଆଉ ଗୋଟେ ଫାଳ ଲେମ୍ବୁକୁ ମୁଁ ଏଥିରେ ଚିପୁଡ଼ି ନେଉଛି। ଆଉ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଲେମ୍ବୁ ଦେବା ଦ୍ୱାରା ଭାତ ଆମର ଗୋଟା ଗୋଟା ବନିବ, କାହା ସହିତ ଲାଗିବନି, ବିଲକୁଲ ବି ଚିପକିବନି, ବହୁତ ବଢ଼ିଆ ରାଇସ୍ ବନିବ। କିଛି ସମୟ ଫୁଟେଇ ସାରିଲା ପରେ ଆପଣ ଯଦି ଚାହାନ୍ତି, ଏଇ ଗୋଟା ଗୋଟା ବଡ଼ ବଡ଼ ମସଲା ଗୁଡ଼ାକୁ ଆପଣ କାଢ଼ି ନେବେ। ଆର ଫ୍ଲେଭର୍ ପାଣିରେ ମିଶି ସାରିଛି, ଆର ଆଉ କିଛି ଏବେ କାମ ନାହିଁ, ସେଟା ଆମକୁ ପରେ ଖାଇଲା ବେଳେ ଅସୁବିଧା ହେବ। ତାପରେ ଆମେ 10 ମିନିଟ୍ ପାଇଁ ଭେଦେଇକି ରଖିଥିବା ଚାଉଳକୁ ସେଥିରେ ଦେଇଦେବା। ଆଉ 2 ବଡ଼ ଚାମଚ ଲୁଣ ମୁଁ ଦେଉଛି। ଲୁଣ ଏଠି ଟିକେ ଅଧିକା ଦେବେ, କାହିଁକିନା ଏଠି ଭାତ ବନି ସାରିଲା ପରେ ଆମେ ପାଣିକି ବାହାର କରିନେବା, ଯାହାଦ୍ୱାରା କିଛି ଲୁଣ ସେଥିରେ ବାହାରିଯିବ ଆଉ ଆମକୁ ଖାଇଲା ବେଳେ ଭାତ ପରଫେକ୍ଟ ଲାଗିବ। ଇଏ ଭାତ ବନିବା ପାଇଁ ବିଲକୁଲ ବେଶୀ ସମୟ ନେବନି। ଚାଉଳ ଦେଇସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫୁଟେଇ ନେବେ। ଆପଣ ଏମିତି ହିଁ ଭାତ ବନେଇବେ। ଇଏ ହାଫ୍ ବଏଲ୍ ହେଇଛି। ଆକୁ ଗୋଳେଇଲା ବେଳେ ଟିକେ ସାବଧାନ ସେ ଗୋଳେଇବେ ଆରାମସେ, ନହେଲେ ଭାତ ଗୁଡ଼ା ଭାଙ୍ଗିଯିବ। ତାପରେ ଦେଖନ୍ତୁ ଭାତ କେମିତି ବନିଛି, ପୁରା ଗୋଟା ଗୋଟା ବନିଛି। ତାକୁ ଖାଲି ଟିକେ ଏମିତି ଟଚ୍ କଲେ ଭାତ ଗୁଡ଼ା ଭାଙ୍ଗି ଯାଉଛି, ବିଲକୁଲ ବି ବେଶୀ ସିଝି ନାହିଁ। ଏମିତି ମୁଁ ଟିକେ ହାତରେ ଦେଖନ୍ତୁ ପ୍ରେସ୍ କଲେ ଭାତ ଗୁଡ଼ା ଦୁଇ ଖଣ୍ଡ ହେଇଯାଉଛି। ଏମିତି ସିଝି ସାରିଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ପୁରା ଭାତ ଏଥିରେ ବନେଇବେନି, କାହିଁକିନା ପଛରେ ଆମକୁ ଦମ୍ ଲଗେଇବାର ଅଛି, ତ ସେଥିପାଇଁ ଆମେ କେୟାରଫୁଲି ଭାତକୁ ବନେଇବାର ଅଛି। ଏବେ ମୁଁ ସେ ଭାତ ସବୁକୁ ଛାଣି ନେଉଛି। ଏ ଭାତ ବନେଇବା ପାଇଁ ମୋତେ ଟୋଟାଲ୍ 6 ମିନିଟ୍ ଲାଗିଲା। ଏବେ ଦେଖିନେବା ଆମେ ଚିକେନକୁ। ଏଠି ଦେଖନ୍ତୁ, ଚିକେନ ଆମର ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସୁଛି। ବାସ୍, ଏତିକି ଆମର ଚିକେନ କଷି ହେଇସାରିଲା ପରେ ଆମେ କ'ଣ କରିବା ନା, ସେଥିରୁ କିଛି ମସଲା ଆମେ ବାହାର କରିନେବା। ଏ ଯେଉଁ ତଳକୁ ଦେଖୁଛନ୍ତି, ମସଲା ପାଣି କିଛି ରହିଯାଇଛି, ତାକୁ ଆମେ ବାହାର କରିନେବା। ଏଟାକୁ ଆମେ ପରେ ୟୁଜ୍ କରିବା। ମୁଁ ଏଠି କିଛି ମସଲା ପାଣି ବାହାର କରିନେଉଛି। ଆଉ ତା ସହିତ କିଛି ଚିକେନକୁ ବି ବାହାର କରିନେବା। ଏଟା ଆମେ ଲେୟାର ଲଗେଇଲା ବେଳେ ଦେବା। ଏବେ ଦେଖନ୍ତୁ, ଏତିକି ଚିକେନ ମୁଁ ତଳେ ରଖି ନେଉଛି ଆଉ ତା ଉପରେ ଛାଣିକି ରଖିଥିବା ରାଇସ୍ ଆମେ ସେଥିରେ ଦେଇଦେବା। କିଛି ରାଇସ୍ ଦେଇସାରିବା ପରେ ଆମେ ସେଥିରେ ଭାତରୁ ଯେଉଁ ଛାଣିକି ରଖିଥିବା ପାଣି, ସେଥିରୁ ମୁଁ ଗୋଟେ ବାଉଲ୍ ପାଣି ଦେଇଦେଉଛି, କାହିଁକିନା ଚିକେନ ତଳେ ଅଛି, ଆମକୁ ଦମ୍ ଦେଲାବେଳେ ସେଇଟା ଯେମିତି ପୋଡ଼ି ନଯାଏ, ସେଥିପାଇଁ ମୁଁ କିଛି ପାଣି ଦେଇଦେଲି। ଆଉ ତାପରେ ଯେଉଁ ବ୍ରାଉନ୍ କରିକି ରଖିଥିଲେ ପିଆଜ, ସେଟାକୁ ଦେଇଦେବା। ଆଉ କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ତା ଉପରେ ଦେଇଦେବା। ଆଉ ତାପରେ ଆପଣ କେଉଡ଼ା ୱାଟର୍ ଟିକେ ଦେଇଦେବେ। ଯଦି ଆପଣଙ୍କ ପାଖରେ କେଉଡ଼ା ୱାଟର୍ ନାହିଁ, ତାହେଲେ ରୋଜ୍ ୱାଟର୍ ବି ଦେଇଦେବେ। ମୁଁ ଏଠି କିଛି ରୋଜ୍ ୱାଟର୍ ଦେଇଦେଲି। ୟାକୁ ଦେବା ଦ୍ୱାରା ବିରିୟାନୀର ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ତାପରେ ମୁଁ ଏଠି ଆଉ ଗୋଟେ ଲେୟାର୍ ଦେବା ପାଇଁ ରଖିଥିବା ଚିକେନକୁ ସେଥିରେ ଦେଇଦେବା। ଆଉ ତା ଉପରେ ଆଉ କିଛି ଭାତ ଆମେ ଦେଇଦେବା। ଭଲ ଭାବରେ ସବୁଆଡ଼େ ଭାତକୁ ଆମେ ଏମିତି ଫେଲେଇ ନେବା। ଆଉ ତାପରେ ଆମେ କ'ଣ କରିବା, ଯେଉଁ ରଖିଥିଲେ ମସଲା ପାଣି, ସେଟା ଆମେ ଦେଇଦେବା। ବହୁତ ବଢ଼ିଆ କଲର୍ ଆସିବ ଭାତର। ଆପଣ ଯଦି କଲର୍ ନ ୟୁଜ୍ କରିବେ ବି ଚଳିବ। ଏବେ ଆମେ ସେଥିରେ ଆଉ କିଛି ବ୍ରାଉନ୍ ପିଆଜକୁ ଦେଇଦେବା। ବ୍ରାଉନ୍ ପିଆଜ ଆପଣ ନିଶ୍ଚିନ୍ତ ଦେବେ ବିରିୟାନୀରେ। ଆଉ ତାପରେ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ଦେଇଦେବା। ଏଇଠି ମୁଁ କିଛି ଉଷୁମ କ୍ଷୀରରେ କେଶର ମିଶାଇକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଆଉ ବିରିୟାନୀରେ ଟିକେ କଲର୍ ଆଣିବା ପାଇଁ ମୁଁ ଏଠି 2 ଡ୍ରପ୍ ଫୁଡ଼୍ କଲର୍ ମିଶାଉଛି।
ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ।
ତାପରେ ମୁଁ ଆଉ ଟିକେ ରୋଜ୍ ୱାଟର୍ ସେଥିରେ ଦେଇଦେଲି। ଏବେ ଆମେ କ'ଣ କରିବା, କିଛି ଅଟା ଗୁଳାକୁ ମୁଁ ଏଠି ଦେଖନ୍ତୁ ଏମିତି ଲମ୍ବା କରିକି ଇଏ ଡେକ୍ଚି ଚାରିପିଟି ପୁରା ଦେଇଦେଲି। ଏମିତି କରିବା ଦ୍ୱାରା ଆମର
ଯେଉଁ ପ୍ଲେଟ୍ଟା କଭର୍ କରିକି ରଖିବା, ସେଇଟା
ଭଲ ଭାବରେ ପ୍ରେସ୍ ହେଇକି ରହିପାରିବ, ଏୟାର କେଉଁଠି ବି ବାହାରିବନି। ଏମିତି ସବୁଆଡ଼େ ଲଗେଇକି ଭଲ ଭାବରେ ପ୍ରେସ୍ କରିନେବେ। ଆଉ ତାପରେ ଗୋଟେ ତାୱା ମୁଁ ନେଇ ନେଇଛି, ସେ ତାୱା ଉପରେ ଇଏ ଡେକ୍ଚିକୁ ରଖିନେବେ। ଆମେ ଯଦି ଡାଇରେକ୍ଟ ଡେକ୍ଚିରେ ଦମ୍ ଦେବା, କ'ଣ ହେବ ନା ତଳେ ଯେଉଁ ଆମର ଚିକେନ୍ ଗୁଡ଼ା ରହିଛି ସେ ପୋଡ଼ିଯିବ। ତ ସେଥିପାଇଁ ଆମେ ଗୋଟେ ତାୱା ଉପରେ ଦମ୍ ଦେବା। ପ୍ରଥମେ ତାୱାକୁ ହାଇ ଫ୍ଲେମ୍ରେ ପୁରା ଗରମ କରିନେବା। 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ରଖିବା ଆଉ ତାପରେ ଆଉ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମାନେ ଏଇଠି ଆମର ଟୋଟାଲ 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ଖଡ଼ିକା କିମ୍ବା ସ୍ପୁନ୍ ସାହାଯ୍ୟରେ ଏଟାକୁ ଟିକେ ପ୍ରେସ୍ କରିକି ଆମେ ଉଠାଇ ନେବା। ତାପରେ ଚାରିପାଖରେ ଯେଉଁ ଅଟା ଗୁଡ଼ା ଲାଗିଛି, ସେଗୁଡ଼ାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ କେତେ ପରଫେକ୍ଟ ବନିଛି ଆମର ବିରିୟାନୀ। ପ୍ରଥମେ ଆମେ ସାଇଡ଼୍ରେ ଲାଗିଥିବା ଅଟା ଗୁଡ଼ାକୁ ବାହାର କରିନେବା। ବିରିୟାନୀକୁ ସବୁବେଳେ ଆପଣ ସାଇଡ଼୍ରୁ ହିଁ ବାହାର କରିବେ, ମଝିରୁ ବିଲକୁଲ ବାହାର କରିବେନି, କାହିଁକିନା ମଝିରୁ ବାହାର କଲେ ଭାତ ଗୁଡ଼ା ଆମର ଭାଙ୍ଗିଯିବ। ତ ସାଇଡ଼୍ରୁ ଏମିତି ଆରାମସେ ଧୀରେ ଧୀରେ କରିକି ବିରିୟାନୀ ଗୁଡ଼ା କାଢ଼ିବେ।
ଦେଖନ୍ତୁ କେତେ ସୁନ୍ଦର ବନିଛି, କେତେ ଖିଲା ଖିଲା ବନିଛି ଆମର ରାଇସ୍ ଆଉ କେତେ ବଢ଼ିଆ କଲର୍ ଆସିଛି। ବିଲକୁଲ ମାର୍କେଟ ପରି ଲାଗୁଛି ନା? ଆଉ ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଏମିତି ଘରେ ଯେକୌଣସି ସ୍ପେଶାଲ୍ ଦିନରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚିକେନ୍ ଦେଖାଉଛି। ଚିକେନ୍ ବିଲକୁଲ ପରଫେକ୍ଟ ସିଝିଛି। ରାଇସ୍ ବି ବହୁତ ବଢ଼ିଆ ଖିଲା ଖିଲା ବନିଛି। ଦେଖିଲେ ନା କେତେ ସହଜରେ ବନିଗଲା ଆମର ଚିକେନ ଦମ୍ ବିରିୟାନି? ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye, take care, ଜୟ ଜଗନ୍ନାଥ।